ରାଣୀ ଯାଇଥିଲେ ସ୍ନାନ କରିବା ପାଇଁ ଋଷିକୁଲ୍ୟା ତଟେ, ଏପର୍ଯ୍ୟନ୍ତ ଫେରିବାର ବିଳମ୍ବ ଘଟିଲା କାହିଁକି? ମନେ ମୋର ପାପା ଉଙ୍କି ମାରୁଛି, କାଳେ କିଛି ଅଘଟଣ ହୋଇନାହିଁ ତ? ହଁ, କାଳେ କିଛି ଅଘଟଣ ହୋଇନାହିଁ ତ? ଭେଣ୍ଡି, ଆରେ କଣ ହେଇଛି ଭେଣ୍ଡି? ତୁମ ଉପରେ କାନ୍ଦୁଛ କାହିଁକି? କୁହ ଭେଣ୍ଡି, ତୁମ ଉପରେ କାନ୍ଦୁଛ କାହିଁକି? କଣ ହେଇଛି ଭେଣ୍ଡି? ଆରେ କୁହ, ତୁମେ କାନ୍ଦୁଛ କାହିଁକି?
ସବୁ ସରିଗଲା ବଢିଆ, ସବୁ ସରିଗଲା।
ସବୁ ସରିଗଲା? ଆରେ କଣ ସରିଗଲା ଭେଣ୍ଡି? ଆରେ କୁହ ଭେଣ୍ଡି, ଆରେ କଣ ସରିଗଲା ଭେଣ୍ଡି? ଆରେ କୁହ ଭେଣ୍ଡି। ଭେଣ୍ଡି।
ରାଣୀମା।
ହଁ ଭେଣ୍ଡି।
ଋଷିକୁଲ୍ୟା ନଦୀ।
ହଁ ଭେଣ୍ଡି, ଆରେ କଣ ହେଇଛି ରାଣୀମାର?
ଋଷିକୁଲ୍ୟା ନଦୀ।
ହଁ ଭେଣ୍ଡି।
ରାଣୀମା।
ହଁ ଭେଣ୍ଡି।
ସ୍ନାନ କରିଥିଲେ ବଢିଆ।
ଭେଣ୍ଡି।
ଗଭୀର ଜଳ।
ହଁ ଭେଣ୍ଡି।
ପ୍ରବଳ ସୁଅ ଆଜ୍ଞା।
ଭେଣ୍ଡି।
ରାଣୀମା ସୁଅରେ ପଡି।
ନା ଭେଣ୍ଡି, ଭେଣ୍ଡି।
ମଣିମା।
ଭେଣ୍ଡି।
ମୁଁ ଅନେକ ଚେଷ୍ଟା କରିଛି ମଣିମା।
ଭେଣ୍ଡି।
ମୁଁ ଚାଢକୁ ପାଣି ପିଇଛି।
ଭେଣ୍ଡି।
ମୋ ଆଜ୍ଞା ଉପରକୁ।
ଭେଣ୍ଡି।
ରାଣୀମା ଭାସିଗଲେ।
ନା ଭେଣ୍ଡି ନା, ତୁମେ ମିଥ୍ୟା କହୁଛ ଭେଣ୍ଡି, ତୁମେ ମିଥ୍ୟା କହୁଛ।
ହଁ ମହାରାଜ, ମଉସା ସତ୍ୟ କହୁଛନ୍ତି ମହାରାଜ, ମଉସା ସତ୍ୟ କହୁଛନ୍ତି।
ନିର୍ମାଖୀ, ରାଣୀମାଙ୍କ ଦାୟିତ୍ୱ ତୋ ଉପରେ ଦେଇଥିଲି, ଶେଷରେ ରାଣୀମାକୁ ସେ ନଦୀରେ ଭସାଇ ଦେଇ ଆସିଲି।
ମହାରାଜ।
ଯା ନିର୍ମାଖୀ, ନାରୀ ହତ୍ୟା ପାପ କରିବା ପୂର୍ବରୁ ମୋ ସମ୍ମୁଖରୁ ଚାଲିଯା କହୁଛି, ଚାଲିଯା କହୁଛି।
ମହାରାଜ।
ମଣିମା, ମଣିମା, ରାଣୀମାକୁ ଉଦ୍ଧାର କରିବା ମଣିମା।
ଭେଣ୍ଡି।
ସନ ସାମନ୍ତ ସମସ୍ତଙ୍କୁ ରାଜ୍ୟବାସୀ ଡାକି ନେଇ ଋଷିକୁଲ୍ୟା ନଦୀରୁ ରାଣୀମାଙ୍କୁ ଉଦ୍ଧାର କରିବ।
ଭେଣ୍ଡି।
ଚାଲନ୍ତୁ ଆଜ୍ଞା, ମୁଁ ସମସ୍ତଙ୍କୁ ଡାକି ନେଉଛି।
ଭେଣ୍ଡି, ଭେଣ୍ଡି।
ଭାଇ ମାନେ, କିଏ କୋଉଠି ଅଛ, ଧାଇଁ ଅଛ।
ଭେଣ୍ଡି। ଭେଣ୍ଡି।
ଋଷିକୁଲ୍ୟା ନଦୀରେ ରାଣୀ ମା ଭାସିଗଲେ।
ଭେଣ୍ଡି।
ଉଦ୍ଧାର କରିବା, ଧାଇଁ ଆସ।
ଭେଣ୍ଡି, ଭେଣ୍ଡି।
ମଣିମା, ମଣିମା, ଆପଣ ମଧ୍ୟ ଆସନ୍ତୁ ଆଜ୍ଞା, ସୈନ୍ୟ ସାମନ୍ତ ନେଇଯିବା।
ଭେଣ୍ଡି।
ଆସନ୍ତୁ ଆଜ୍ଞା।
ଭେଣ୍ଡି। ରେବତୀ, ତୁମେ କେଉଁଠି ଅଛ ରେବତୀ? ତୁମେ କିପରି ଅଛ? ତୁମେ ମୋ ପାଖକୁ ଫେରି ଆସ ରେବତୀ, ତୁମେ ମୋ ପାଖକୁ ଫେରି ଆସ। ତୁମ ବିନା ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବି ନାହିଁ ରେବତୀ। ତୁମେ ମୋ ପାଖକୁ ଫେରି ଆସ ରେବତୀ, ତୁମେ ମୋ ପାଖକୁ ଫେରି ଆସ, ଫେରି ଆସ, ଫେରି ଆସ। ନା, ରାଣୀକୁ ଉଦ୍ଧାର କରିବା ପାଇଁ ମୁଁ ନିଶ୍ଚୟ ଯିବି। ଯଦି ଏହା ପଛରେ କିଏ କୂଟ ଚକ୍ରାନ୍ତ କରିଥାଏ, ଦେବି ତାକୁ ଜୀବନ୍ତ ସମାଧି, ଛାର ଖାର କରିଦେବି, ଛାର ଖାର କରିଦେବି ଅବନ୍ତୀ ନଗର। ଆଉ ବୁଝି ନେବି ଯେ ମୋ ଜୀବନଟା ଏକ ମହାନ ନାଟକ।
କେଉଁଆଡ଼େ ଯିବା ଆବଶ୍ୟକ ନାହିଁ ପୁତ୍ର। ଏ ଦେଖ, ଉଦ୍ଧାର କରି ଆଣିଛି ରେବତୀ ସୁନ୍ଦରୀ।
ରେବତୀ।
ଚାରେ ମା।
ରେବତୀ, ରେବତୀ, ତୁମର କିଛି ହୋଇନି ତ ରେବତୀ? ଆରେ କୁହ ରେବତୀ, ତୁମର କିଛି ହୋଇନି ରେବତୀ?
ମୋର କିଛି ବି ହୋଇନାହିଁ।
ରେବତୀ।
କେବଳ ଏ ମାଙ୍କ ଦୟାରୁ ଆଜି ମୋ ଜୀବନଟା ବଞ୍ଚିଗଲା ସ୍ୱାମୀ। ତା ନହୋଇଥିଲେ ତୁମ ରେବତୀକି ତୁମେ ସବୁଦିନ ପାଇଁ ହରାଇ
ନାଇଁ ରେବତୀ। କିଏ ତୁମେ ମା? ମୋର ଭାଙ୍ଗି ଯାଇଥିବା କାଠିକୁଟାର ବାୟା ବସାଟିକୁ ତୁମେ ଆଜି ସ୍ୱର୍ଣ୍ଣ ମହଲରେ ପରିଣତ କରିଦେଲ। ଦିଅ ମା, ତୁମ ପରିଚୟ ଦିଅ, ଦିଅ ମା, ତୁମର ପରିଚୟ ଦିଅ।
ମା ବୋଲି ଡାକୁଛୁ, ପୁଣି ପରିଚୟ ପଚାରୁଛୁ?
ମା।
ତେବେ ଶୁଣ ମୋ ପରିଚୟ।
ମା।
ଶୁଣ।
ଦିଅ ମା।
ମୁଁହିଅଟେ ନାଗରାଜା ବାସୁକୀ ଭଗିନୀ, କଶ୍ୟପ ମୋହର ପିତା କଦ୍ରୁମ ଜନନୀ।
କରିଦେଲ ଦେଇ ତୁମ ପରିଚୟ। ଆମର ପ୍ରଣାମ ଗ୍ରହଣ କରନ୍ତୁ ମା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ରାଜା।
ଦେବର୍ଷି।
ଆଜି ତୋର କି ସୌଭାଗ୍ୟ ରାଜା।
ଦେବର୍ଷି।
ସ୍ୱୟଂ ପାତାଳ ଜନନୀ ନାଗମାତା ଆଜି ତୋହରି ଆସେ।
ଦେବର୍ଷି। ଦେବର୍ଷି।
ନାଗମାତାଙ୍କୁ ଦେଖି ଏଇ ଦେବର୍ଷି ନାରଦ ଆଜି ଧନ୍ୟ ହୋଇଗଲା।
ଦେବର୍ଷି।
ଦେବର୍ଷି।
ମାତା ପ୍ରଣାମ ମାତା।
କଲ୍ୟାଣ ହେଉ ଦେବର୍ଷି।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ରାଜା ଚନ୍ଦ୍ରଧର। ବୁଝିଲ ରାଜା ଚନ୍ଦ୍ରଧର?
ଦେବର୍ଷି।
ମା ପାତାଳ ଜନନୀ ନାଗମାତା ପାଇଁ ତୁମେ ତୁମର ସଂସାର ପାଇସାରିଛ।
ଦେବର୍ଷି।
ତେଣୁ ଭକ୍ତିରେ ପୂଜା କର ତାଙ୍କୁ।
ଦେବର୍ଷି।
ଦେଖିବ ଅଳ୍ପ ଦିନେ ସନ୍ତାନ ସନ୍ତତି ଧରି ଖୁସିରେ ଜୀବନ ଯାପନ କରିବ।
ଦେବର୍ଷି।
ହଁ ହଁ, ଖୁସିରେ ଜୀବନ ଯାପନ କରିବ।
ଦେବର୍ଷି।
ମାତା ରାଜା।
ଦେବର୍ଷି।
ଆସିବ ଶୁଭ ସକାଳ, ଆସିବ ଶୁଭ ସକାଳ, ଉଇଁବ ସୂରୁଜରେ, ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ। ଆସିବ ଶୁଭ ସକାଳ, ଆସିବ ଶୁଭ ସକାଳ, ଉଇଁବ ସୂରୁଜରେ, ବୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ବୁଣି ଦେଇ ନାଲି ନେଳି ମୁରୁଜ। ପାତାଳେ ବାସୁକୀ ପୃଥିବୀକୁ ଟେକି, ପାତାଳେ ବାସୁକୀ ପୃଥିବୀକୁ ଟେକି, ଧରିଥିବା କଥା ତୁମେ ନ ଜାଣ କି? ପାତାଳେ ବାସୁକୀ ପୃଥିବୀକୁ ଟେକି, ଧରିଥିବା କଥା ତୁମେ ନ ଜାଣ କି? ଜାଣିଛି ଏ ବିଶ୍ୱ ସାମ୍ରାଜ୍ୟ ସାମ୍ରାଜ୍ୟ ସାମ୍ରାଜ୍ୟ, ପୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ପୁଣି ଦେଇ ନାଲି ନେଳି ମୁରୁଜ। ଗର୍ଭରେ ତୁମର ଅଛି ଶିଶୁ ଚାର, ଗର୍ଭରେ ତୁମର ଅଛି ଶିଶୁ ଚାର, ପୂଜିଲେ ମାଙ୍କୁ ସୁଖେ ହେବୁ ପାର। ଗର୍ଭରେ ତୁମର ଅଛି ଶିଶୁ ଚାର, ପୂଜିଲେ ମାଙ୍କୁ ସୁଖେ ହେବୁ ପାର। ପାପା ଦେଶୁ ମନ କରଜ କରଜ କରଜ, ପୁଣି ଦେଇ ନାଲି ନେଳି ମୁରୁଜ ମୁରୁଜ, ପୁଣି ଦେଇ ନାଲି ନେଳି ମୁରୁଜ।
ଅବଶ୍ୟ।
ରାଜା।
ଅବଶ୍ୟ ଦେବର୍ଷି, ମୋ ପିଣ୍ଡରେ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ସଦା ସର୍ବଦା ପୂଜା କରୁଥିବି ମାତା ମନସାଙ୍କୁ।
ଚନ୍ଦ୍ରଧର।
ମାତା ମନସାଙ୍କୁ।
କିନ୍ତୁ ଏଠି ନିଶ୍ୱାସକୁ ବିଶ୍ୱାସ ନାହିଁ ରାଜା ଚନ୍ଦ୍ରଧର।
ଦେବର୍ଷି। ଦେବର୍ଷି।
ଅସମୟରେ ବିଷ୍ଣୁ ଗଧପାଦ ଧରିଥିଲେ।
ଦେବର୍ଷି।
ଆଉ ଜରାସନକୁ ବଧ କରିସାରିବା ପରେ ଗଧ କିଏ ବିଷ୍ଣୁ କିଏ ଏକଥା ସ୍ୱୟଂ ନାରାୟଣ ଭୁଲି ଯାଇଥିଲେ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ଆଉ ତୁମେ ତ ସ୍ୱାର୍ଥରେ ତିଆରି ହୋଇଥିବା ସାମାନ୍ୟ ମନୁଷ୍ୟଟିଏ।
ଦେବର୍ଷି।
ଯଦି ନାଗମାତା ପାଇଁ ତୁମର ଅଛି ଅନ୍ତରରେ ଭକ୍ତି, ତେବେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ।
ଦେବର୍ଷି। ଦେବର୍ଷି।
ସଦା ସର୍ବଦା ପୂଜା କରିବ ମାତା ନାଗଦେବୀଙ୍କୁ।
ଦେବର୍ଷି।
ହଁ ହଁ, ମାତା ନାଗଦେବୀଙ୍କୁ।
ଅବଶ୍ୟ।
ରାଜା।
ଅବଶ୍ୟ ଦେବର୍ଷି।
ନାରାୟଣ ନାରାୟଣ।
ସତ୍ୟ ସତ୍ୟ ତ୍ରୟବାର କରୁଛି ଶପଥ, ସଦା ସର୍ବଦା ପୂଜା କରୁଥିବି ମାତା ମନସାଙ୍କୁ।
ରାଜା।
ଚନ୍ଦ୍ରଧର।
ମାତା ମନସାଙ୍କୁ କରୁଛି ଶପଥ ଆହେ ତପବନ୍ତ, ଚାହିଁ ସୂର୍ଯ୍ୟ ଶଶାଙ୍କ ରଥ। କରୁଛି ଶପଥ ଆଗେ ତପବନ୍ତ, ଚାହିଁ ସୂର୍ଯ୍ୟ ଶଶାଙ୍କ ରଥ। ଅବନ୍ତୀ ନଗରେ ପ୍ରତି ଘରେ ଘରେ, ଅବନ୍ତୀ ନଗରେ ପ୍ରତି ଘରେ ଘରେ ପୂଜା ପାଇବେ ନାଗମାତା ଦେବର୍ଷି, ଜୀବନ ମୋ ଥିବା ପର୍ଯ୍ୟନ୍ତ। ନାଗମାତା ବୋଲି ପରାଣ ଅର୍ପିଲି, ନାଗମାତା ବୋଲି ପରାଣ ଅର୍ପିଲି, ମା ବିନା ନାହିଁ କେ ମୋର। ଥିବା ଯାଏ ସୂର୍ଯ୍ୟ କରୁଥିବି କାର୍ଯ୍ୟ, ଥିବା ଯାଏ ସୂର୍ଯ୍ୟ କରୁଥିବି କାର୍ଯ୍ୟ, ପୂଜୁଥିବି ମାତା ପୟର ଦେବର୍ଷି, କରଇ ସୁମନ ବିଚାର।
ନାରାୟଣ ନାରାୟଣ।
ଦେବର୍ଷି।
ରାଜା, ତୁମେ ଆଉ କାଳ ବିଳମ୍ବ ନ କରି ସଦା ସର୍ବଦା ପୂଜା କର ମାତା ନାଗ ଦେବୀ।
ଦେବର୍ଷି।
ଦେବର୍ଷି।
ମାତା, ମୁଁ ତେବେ ବିଦାୟ ନେଉଛି ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦେବର୍ଷି, ଦେବର୍ଷି।
ଧନ୍ୟ ଧନ୍ୟ ହେଲି ପୁତ୍ର, ତୋର ଏପରି ଆତିଥ୍ୟତା ମୋ ହୃଦୟ କନ୍ଦରକୁ କିଣି ନେଇଛି ପୁତ୍ର, ମୋ ହୃଦୟ କନ୍ଦରକୁ କିଣି ନେଇଛି।
ମା, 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 ଆମର ପ୍ରଣାମ ଗ୍ରହଣ କରନ୍ତୁ ମା।
ତୁମର କଲ୍ୟାଣ ହେଉ ପୁତ୍ର। ମୁଁ ଏଥର ଆସୁଛି ପୁତ୍ର, ବିପଦ ଆସିଲେ ମତେ କରିବ ସ୍ମରଣ, ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ତୁମକୁ ବିପଦ ଗର୍ଭରୁ। ହଁ ପୁତ୍ର, ମୋ ଉପରେ ଭରସା ରଖି ବିପଦ ଆସିଲେ ମତେ କରିବ ସ୍ମରଣ, ନିଶ୍ଚୟ ତୁମକୁ ରକ୍ଷା କରିବି ସବୁ ବିପଦ ଗର୍ଭରୁ। ମୁଁ ଏଥର ଆସୁଛି ପୁତ୍ର, ତୁମର କଲ୍ୟାଣ ହେଉ।
ସତରେ ରେବତୀ, ଯଦି ତୁମର କିଛି ହୋଇଯାଇଥାନ୍ତା, ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିନଥାନ୍ତି। ଏ ଲୁହରେ ଲେଖା ହେଇଥାନ୍ତା, ଏ ଲୁହରେ ଲେଖା ହେଇଥାନ୍ତା ଗୋଟିଏ ନୂଆ ଇତିହାସ। ଏ ଜୀବନକୁ ଅଗ୍ନି ସମର୍ପଣ କରି ଏ ସମାଜ ଆଗରେ ଜଣାଇ ଦେଇଥାନ୍ତି ଯେ ମୋ ଜୀବନଟା ଏକ ମହାନାଟକ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ଦୋଷ ନଥାଇ ବି ଏଠି ଦଇବ ଦଉଛି ଦୁଃଖ। ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ